ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଟାଇମ୍ ହେଇଛି ଏବେ 6:20। ଆଉ ଛୁଆମାନେ ଏଇଟା ସ୍କୁଲ ଯିବା ଲାଗି ବାହାରି ପଡ଼ିଲେ। ଦୁଇ ଜଣ ଯାକ ମୁଣ୍ଡ ଗାଧେଇତେ ଦୁଇ ଜଣ ଆଉ ପୁରା ଫୁଲ୍ ରେଡ଼ି ଫିଟିଂ ଫାଟିଂରେ ସ୍କୁଲ ଯାଉଛନ୍ତି। ବିଚରେ 9 ବଜେ ତକ ଶୋଉଥିଲେ। ଆହା, କାଇଁ ଗୁଲଗୁଲା ଛୁଆମାନଙ୍କୁ ବଡ଼ା ଦୁଃଖ ଲାଗୁଛି। ଏଇଟା ମୁଇଁ ସ୍ନେହାକେ କହୁଥିଲି ଯେ ସ୍ନେହାଟା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଥିଲା, 9 ନାଇଁ ବାଜିଲେ ଉଠୁ ନାଇଥିଲା କିନି, ହେଟା କେନ୍ତା ହଉଛି। ଆଉ ଆଜ୍ଞା ସାଙ୍ଗରେ ଯିବେ ସ୍କୁଲ ଛାଡ଼ି। ସେ ସକାଳେ ଯାଆନ୍ ଛାଡ଼ି ଆଉ ମୁଇଁ ଆଣି ଯାଏସିଁ ବୋଲୁନ୍ ତ। ସକାଳେ କାଣା କି ଏ ଲୋକ ଯିବ ବୋଲେ ଡ୍ରେସ୍ ଚେଞ୍ଜ କର କି ଗାଧ ଏନ୍ତା ହେଲେ ଯାଇକିରି, ତ ହେଥିଲାଗି ସେ ନେଇଦିଅନ୍, ମୁଇଁ ଆଣି ଯାଏସିଁ। ଆଉ ଏଟା ସେମାନେ ଗଲା ପରେ ମୁଇଁ କୁଲେର୍ ଶାଗ୍ ତୁଳୁଥିଲି ଆମର୍ ଘରର ବାରିରେ ଯେନ୍ଟା ହେଇଛେ କିନି। ଏଟା 2 ବରଷ ଆଗରୁ ଜଗା ହେଇଥିଲା। ତ ଏଟା 2 ବରଷରେ ଦେଖୁନ୍ କେଡ଼େ ବଡ଼ ହେଇଛି। ଆଉ ଟିକେ କେତେ ଶାଗ୍ ବାହାରବା ହେଲେ ବି ନିକା ଘରଟା ତ ଭଲ୍ ଲାଗ୍ବା। ତ କେତେ ଶାଗ୍ ହେଲା ଯେ ଦେଖୁନ୍, ଟିକେ ଟିକେ ହେଲା। ଆଉ ଫୁଲ୍ ଫୁଲା ତୁଳି ଯେନ୍ଟା ପୂଜା କରବାର୍ ଲାଗି। ତାପରେ ଏବେ ଜିମି ଗାଧି ଗାଧି ଜିମି ଏବେ।
ଏ ଗଛ ଭାବି ନାଇଁ ଥିବା ମତେ ଏତିକି କିଲୋ ଏନ୍ତା କରବେ ବୋଲି।
ଗାଧିକିରି ଆସିଲା ପରେ ଫେର୍ ନାସ୍ତା ଫାସ୍ତା କର୍ମା ଆଉ କାଣା। ଏଟା ଇଟଲି ବାବୁକେ ଟିକେ ଖୁଆଇଦେମି ଏବେକା। ତାପରେ ପୂଜାପୂଜି ଟିକେ କରିଦେମି। ଗାଧି ଗୁଧା ତ ଦେଲି ନ। ଇଟଲି ଏଟା ପୁତୁଲୁ ଲାଗି ରଖିଦେମି। ସେ ପୁତୁଲୁକେ ଇଟଲି ବେଶୀ ପସନ୍ଦ, ବାବୁକେ ଖୁଆଇଦେମି ଆଉ ତା ଲାଗି ରଖିଦେମି। ଆଉ ଏଟା ପୂଜା କରିଦେଲି ନ। ବେଡ଼ସିଟ୍ ଫେଡ଼ସିଟ୍ ସବୁ ଝାଡ଼ୁ ଝାଡ଼ୁ ତ କରିଦେଇଥିଲି। ବା ଏମାନେ ନାଇଁ ନ ଯେ ନିକା ଛୁଆମାନେ ଘର ଛିନା ଛିନା ଲାଗୁଛି। ଥିଲେ ନେକା ଗେଜେର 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 ହେବାର୍ ଲାଗି ପଡ଼୍ସି, ଆଉ ପଳେଇଲେ ନେକା ଛିନା ଲାଗୁଛି ଘର ସବୁଆଡ଼େ। ଏ ବାବୁ ସାଙ୍ଗେ କାଣା କଥା। ଛୁବୁ, ଗାଡ଼ି ଚଲଉଛୁ? ସୁନା, ହାନୋ।
ଉଠୁ ଉଠୁ, ମୋର ଚକୋଲେଟ ମାମାଙ୍କୁ
ହାନୋ। ଆବୁ ହାଇ କରିଦେ ଧନ, ହାଇ କରିଦେ, ହାଇ କରିଦେ, ହାଇ କହିଦେ। ମୁଁ ଗାଧଲି ନ, ମୁଇଁ ଶୋଇକିରି ଉଠିଲି ନ କହିଦେ। ବାବୁ ଆମର ମୋ ସାଙ୍ଗେ ଗାଧେଇ ଦେଲା 9 ବଜେ, ଆଉ ଫେର ଶୋଇଦେଲା। ଆଉ ଏଇଟା ଏବେ ଉଠିଲା ତାର ଦିଦି ମାନେ ଆସିଲା ବେଳେ। ବାପରେ, କାଁ ଖରା କାଟୁଛି ରେ ମା, ବାହାରକେ ଦେଖି ନାଇଁ ହେବାର। ପୂଜା ପାଠ ସରିଗଲା, କପଡ଼ା ପତର ଯାହା ଥିଲା ସବୁ ନେଇଗଲି। ମେସିନରେ ପକେଇଛେ କପଡ଼ା, ଏଟା ସବୁ କାଢ଼ିଲି। ତ ଏବେ ଫେର ଆଣିଲେ ଫେର ଶୁଖାମି, ଆଉ କାଣା କରମି। ଓ ଧନ, ମାନେ ଛୁଆମାନେ ଆସିଲେ ତ ମୁଇଁ ନାସ୍ତା ନାଇଁ କରିଥିଲି, ଟାକିଥିଲି। ଆଉ ଚକୁଳି କର୍ମି ବୋଲୁଥିଲି ଯେ ଏତେ ଖରାରେ ଚକୁଳି ଇଚ୍ଛା ନାଇଁ ଲାଗବାର। ଆଉ 11 ବାଜିଲାନ ତ ଯେ ତ ଚୁଡ଼ା ମୁଢ଼ି ବୁନ୍ଦି ଆଉ ଦହି ପକେଇଲେ ନେଇକା ସେ ବାବୁ ନାଇଁ ଖାଏ ବୋଲସି, ତ ହେଥିର୍ ଲାଗି ବୋଲି ସେ ନାଇଁ ଖାଏ, ଖଟା ଖଟା ଟିକେ ଲାଗେ ଯେ ଦହି ନାଇଁ ପକେଇବା। ଆଉ ଚୁଡ଼ା ବୁନ୍ଦି ଆଉ କାଣା ପଡ଼ିଛି ଏନ, ମୁଢ଼ି ଆଉ ଚିନି। ତ ଆମେ ଏଟା ଟିକେ ଟିକେ ଏବେ ଖାଇଦେମୁ, ତାପରେ ରନ୍ଧା ବଢ଼ା ଫେର କର୍ମୁ। ଆଉ ଇଟଲି, ଏ ପୁତଲୁ, ଇଟଲି ଆଣବୁ ଯା, ଖାଇବୁ, ଇଟଲି ଅଛି। ପୁତଲୁ, ତୁ ଇଟଲି ଖାଇଦେ। କିଣିଦେଲା ବାବୁ? କିଏ କିଣିଦେଲା ବାବୁରେ? ମା ଗୋ, ସୁନା ଖୁଏଇ ଦଉଛି ଗୋ। ଖା। ଭଲ ଲାଗୁଛି ଧନ? ଭଲ ଲାଗୁଛି? ଆଉ କିଣିଦେମି? ମା ଗୋ, ମୋ ଲାଜି। ଖରା କାଟୁଛି, ବାହାରକେ ନାଇଁ ଯା। କିଏ କିଣିଦେଲା ରେ ସୁନା ତତେ? ଦିଦି। ହଁ, ଖା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ସମସ୍ତେ କେନ୍ତା ଅଛନ୍? ଭଗବାନ କରୁନ୍ ସମସ୍ତେ ଖୁସିରେ ରୁହ, ଭଲସେ ରୁହ। ଆଉ ଖରା ଯେନ୍ ପ୍ରକାରରେ ହଉଛି ତାନୁ ବଞ୍ଚିକିରି ସମସ୍ତେ ରୁହ। ବେଶୀରୁ ବେଶୀ କାମ ପଡ଼ବାର୍ ଯଦି ଅଛି ବାହାରକେ ବାହାରୁନ୍, ନାଇଁ ତ ଘରେ ହିଁ ଥାଉନ୍। ବାପରେ, ଆଜି ଆମର ଗଛରେ ମୁନଗା ଦୁଇଟା, ଏ ମାରେ, ମୁଁ ତ ଦେଖିନଥିଲି। ହଁ, ବାପରେ, ଆମର ଇନ ଗୋଟେ ଯେନ୍ ମୁନଗା ଗଛଟା ଆଗ ନାଇଁ ଥିଲା ଗାଁ, କେତେଟେ ମୁନଗା ମାନେ ହେଇଥିଲା। ଗଲା ବର୍ଷ ଗଛ ଭାଙ୍ଗି ଯାଇଥିଲା, ମୁନଗା ହେଇଥିଲା ଏନ୍ତା ଯେ, ତ ସେଟା କାଟିକିରି ଫିକିଦେଲୁ। ତ 1, 2, 3, 4 ମୁନଗା ଅଛି। ଦେଖ, ଏଡ଼ିକି ଟିକେ ଗଛ ଆଉ ମୁନଗା କେନ୍ତା ହେଇଛି, ଗୋଟେ ଦୁଇଟା ଲେଖା ଚାରିଟା ମୁନଗା ହେଇଛି ଇନ। ଏଇ ଯେ ମୁନଗା ଆମର ଫ୍ରିଜରେ ଅଛି। ସେ ଯେନ୍ ଦେଇଥିଲେ ମୁନଗା ନାଇଁ କହୁଥିଲି ଥରେ, ମୋର ହଜବେଣ୍ଡ ନେଇକିରି ଯେନ୍ ଆସିଥିଲେ, ସେ ମୁନଗା ଅଛି। ତାହେଲେ ନାଇଁ ସରବାର, କେତେ ହେଲେ ସେ ମୁନଗାକେ ଖାଇବ ବା, ବାଡ଼ିକେ ଚାବୁଥିବ ବସିକିରି। ଆଉ ଏଇଟା ଗୋଟେ ମୁନଗା ଗଛ ଯେ ଇନ ବି ଗଲା ବର୍ଷ ହେଇଥିଲା।
ହେଲେ ସେ ଗଛକେ ଏଇଟା କଟା ହେଇଛେ ଦେଖ, ବହୁତ ବଡ଼ ହେଇଯାଇଥିଲା ନାଇଁ ତ ଏଟା କାଟି ଦେଇଥିଲୁ କି ନାଇଁ। ତ ଏଇଟା ବି ଏବେ ମୁନଗା ଏଇଠି ନାଇଁନ, ଖାଲି ଶାଗ ଟିକେ କେତେ ଅଛି ଯାହେଲେ କିଏ ଖାଉଛେ ଏଇନା ମୁନଗା ଶାଗ, ନାଇଁ ଭଲ ଲାଗେ। ଆଉ ଆମର ଘର ଆଗରେ ଯେନ୍ଟା ହେଇଥିଲା ସେଟା ବେଶୀ ବଡ଼ ହେଇଥିଲା, ଏଟା ଟିକେ ଛୋଟ ହେଇଥିଲା, ଲେକିନ୍ ଏଟା ବି କେତେ ହେଇଗଲା। ଆଉ ଲେମ୍ବୁ ଆମର ଗଛର ଆଜି ଦେଖାଉଛି, ହଁ, ଲେମ୍ବୁ କେତେ ହେଇଛି ସେ ଦେଖ। ହେଲେ ଛୋଟ ଛୋଟ ହେଇଛି ସବୁ ବୋଲୁନ୍ ତ। ଲେମ୍ବୁ କେତେଟେ ହେଇଛି, ଲେକିନ୍ ସବୁ ଛୋଟ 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 ହେଇଛି। ଏଟା ଗୋଟେ ଗଛ ଲେମ୍ବୁ, ଆଉ ଗୋଟେ ଦେଖାଉଛି, ଆଉ ଗୋଟେ ଦେଖୁନ୍ ଏଇଟା। ଇନ ବି ଲେମ୍ବୁ ମାନେ ଦେଖ କେତେ କେତେ ହେଇଛି, ଦେଖାଗଲା। ଆଉ ଏଇଟା ଗୋଟେ କାଗଜି ଲେମ୍ବୁ, ଆଉ ଗୋଟେ ତିନିଟା ହେଇଛି। ଇନେ ବି କାଗଜି ଲେମ୍ବୁ ଯେନ୍ଟା ଏଡ଼ିକି ଏଡ଼ିକି ପୁରା ହେସି। ଆଉ ଏଇଟା ମ୍ୟାଙ୍ଗୋ ଗଛ, ମ୍ୟାଙ୍ଗୋ ବି ହେଇଗଲାଣି ଦେଖ। ଆମ୍ବ ବି ହେଇଗଲାଣି। ହଁ, ଦୁଇଟା ଗଛରେ ଲେମ୍ବୁ ହେଇଛି, ଲେକିନ୍ ଛୋଟ ଛୋଟ ଟିକେ ହେଇଛି, କାଣା କର୍ମା। ଆଉ ଗୋଟେ ଉପରେ କେଡ଼େ ବଡ଼ ପଣସଟେ ହେଇଛି ଦେଖ, ବଡ଼ଟେ ବୋଲେ କେତେ ବଡ଼ ହେଇଗଲାଣି ସେଟା। ଆଉ ଏଟା ତ ଚାଲିଛି ହେଇଛି ପୁରା ଗଛ ବୁନ୍ଦରୁ ହେଇଛି। ବୁଆ ଆମର ବାବୁ କେନ୍ତା ନାଇଁ ତୁଳବାର ଯେ ବଡ଼ କଥା। ସେ ଆଣ୍ଟି ମୋତେ ପଣସ ଫାଳେ ଦେଇଛନ୍ ଯେ ଅଛେ ତାଲ୍। ମୁଇଁ ତ କାଣା ଖାଇବ ବୁଆ, ମୋର୍ ଛୁଆମାନେ ତ ପଣସ ତରକାରୀ ଖାଆନ୍ତିନି, ଆମର୍ ହଜବେଣ୍ଡ ତ ଏତେ ଖାଆନ୍ତିନି ଠିକ୍ ସେ ଭେଜିଟେବୁଲ୍ କି। ଆଉ ମୋ ଗୋଟେ ଲୋକ ଲାଗିଲେ କେତେ ବନାମି କାଣା। ଖରାରେ ଟିକେ ଆଇଲେ ଯେ ଧଂସ ଲାଗିଗଲା ଦେଖ, ଟିକେ କାଣା ଗଲେ 2 ମିନିଟ୍ ଧଂସ ଲାଗିଯାଉଛି। ତ ଚାଲ, ପିଙ୍କି ଅଲ୍ଟା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ଫାଷ୍ଟରୁ ଲାଷ୍ଟ ତକ ଦେଖିବେ। ଯଦି ଭଲ ଲାଗବା ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଏବେ ତକ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍ ତ ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ଯାଉନ୍ ସବସ୍କ୍ରାଇବ୍ କରିଦିଅନ୍ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପାଇଯିବେ। ଆଉ ମୋତେ ଡେଲି ସକାଳ ପାଇଲେ ଦେଖୁଥିବେ। ଯେନ୍ମାନେ ମୋତେ ଭଲ ପାଏସନ୍ ମୋର ସବୁ ଭିଡ଼ିଓକେ ଦେଖିବେ, ମୋର୍ ଫ୍ୟାମିଲିକେ ଦେଖିବେ, ଆମର୍ ଫ୍ୟାମିଲିର। ଆଉ ଆପଣଙ୍କର ବହୁତ ସାରା କମେଣ୍ଟ ଆଇସି କି ଆପଣଙ୍କର ଫ୍ୟାମିଲି ବହୁତ ଭଲ ଲାଗ୍ସି, ଆପଣଙ୍କର କଥା ଭଲ ଲାଗ୍ସି। ଯେନ୍ମାନେ ମୋତେ ଏତ୍କି ଭଲ ପାଉଛନ୍, ଯେନ୍ମାନେ ମୋର୍ ଫ୍ୟାମିଲିକେ ଏତେ ଭଲ ପାଉଛନ୍, ତାଙ୍କୁ ଦିଲ୍ ସେ ମୁଇଁ ନମସ୍କାର କରୁଛେଁ। ଆଉ ମୋତେ ବହୁତ ଖୁସି ଲାଗ୍ସି ଦେଖିକିରି, ବହୁତ ବୋଲେ ବହୁତ ବୋଲେ ବହୁତ ଖୁସି ଲାଗ୍ସି କି ଶୁଣିକିରି ଦେଖିକିରି। ଯାହା ହଉ ମୋତେ ଏନ୍ତା ବି ଲୋକ ଅଛନ୍ତି କି ମୋତେ ଭଲ ପାଉଛନ୍। ସମସ୍ତେ ଭଲ ପାନ୍, ମୁଇଁ ଏତ୍କି ତ କହେମି କି ମୋତେ ହେନ୍ତା କିଏ ଭଲ ନାଇଁ ପାଏ ବୋଲେ, ମୋତେ ସମସ୍ତେ ଭଲ ପାଏ। ଲେକିନ୍ ଏନ୍ତା ଗୁଟେ ଦୁଇଟା, ଏଇ ଦୁଇଟା ଯେନ୍ ଅଛନ୍, ଖାଲି ମୋତେ ପାଗଳ କରୁଥିସନ୍। ସେ ମାରନ୍ତ ବି ନାଇଁ ମୋତେ, ମୁଇଁ ଜାଣିଛେ ମାରନ୍ତ ବି ନାଇଁ, ଖାଲି ମୋତେ ପାଗଳ କରୁଛନ୍। ନହେଲେ ସମସ୍ତେ ଭଲ, ମୋତେ ସମସ୍ତେ ଭଲ ପାଏସନ୍, ଏନ୍ତା କିଏ ଦୁନିଆରେ ନାଇଁ କି ଭଲ। ଚାଲ କାଣା କର୍ମା, ଚାଲ ଫେର୍ ମୁଇଁ ରାନ୍ଧସି ଟିକେ। କୁଲେର୍ ଶାଗ ଯେନ୍ ତୁଲିଥିଲି ସେଟାକେ ରାନ୍ଧମି ଯାଉଛେ, ଆଉ ଚିକେନ୍ ବନାମା। ଡାଲି ହେଇଗଲାଣି, ଭାତ ବି ହେଇଗଲାଣି, ଚିକେନ୍ ଟିକେ ଆଉ କାଣା କି ଶାଗ ଟିକେ କର୍ମି, କାକୁଡ଼ି, ଦହି, ଟମାଟୋ, ପିଆଜ ଆଉ ସାଲାଡ଼ ବନାମା। ବାସ୍ ହେଇଗଲା ଆଜିର ଖାନା। ଖରା ଦିନ ନା ଭଲ୍ ନାଇଁ ଲାଗବାର୍, ବେଶୀ ଆଇଟମ୍ କରବାର୍ ଲାଗି ଆଉ ବିଲକୁଲ ଇଚ୍ଛା ହିଁ ନାଇଁ ଲାଗବାର୍। ବୋଲେ ଆଇଟମ୍ କରବାର୍ ଲାଗି ଇଚ୍ଛା ଲାଗିଦେଲେ କାଁ ହେଲା, ଖାଇବାର୍ ଲାଗି ଫିର୍ ଇଚ୍ଛା ଥିଲେ ତ ଖାଇବାର୍ ଲାଗି ବିଲକୁଲ ଭଲ୍ ଲାଗୁନି। ଏବେ ଖାଲି ବେଶୀ ଦହି, କାକୁଡ଼ି, ପିଆଜ ଏନ୍ତାଟା ଖାଇବାର୍ ଲାଗି ଭଲ୍ ଲାଗୁଛି। ତ ଛୋଟ ଛୁଆମାନେ ଥୋଡ଼ି ନା, ଆମର ଛୁଆମାନେ ତ ଦହି ଫହି ନାଇଁ ଖାଆନ୍, ତ ତାଙ୍କ ଲାଗି ତ ବନାବ କାଣା ଖାନା। ତ ଚାଲ ଆମେ ଜଲ୍ଦି ସେ କୁଲେର୍ ଶାଗ ଟିକେ ବନେଇ ଦେସି, ଚିକେନ୍ ଟିକେ ବନେଇ ଦିଏ, ତାରପରେ ଖାମା ମାମାମ କର୍ମା, ଆମର ହଜବେଣ୍ଡ ପଳେଇ ଆସିବେ। ଠିକ୍ ଅଛି, ଚାଲ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ହଁ, ମୋର ଅବସ୍ଥା କାଣା ହେଇଗଲାନ ଯେ ଦେଖ। ଶାଗ ଟିକେ କାଣା ବାଛି ବୁଛା ଟିକେ କାଣା କର୍ମି ବେଲାକେ ନିକା ମୁଇଁ ମର୍ମି କି ବଞ୍ଚମି ଯେ କିଛି ଭାବି ଆଉ ନାଇଁ ପାରବାର୍ ନ, ମର୍ମି ଯାହେଲେ ନା। ବାପରେ, ଯେତେ ମୋର୍ ବ୍ଲଡ଼ ତ ସବୁ ଇନ ପାଣି ହେଇକରି ଠସ୍ ଠସ୍ ପଡ଼ି ଯାଉଛି। ତ ମୁଇଁ ଆଉ ବଞ୍ଚମି କେନ୍ତା କରି? ମୋର୍ ତ ବ୍ଲଡ଼ ସବୁ ପାଣି ହେଇଗଲାନ ଯାହେଲେ। ଗାଧବାର୍ ବି ଆଉ ମତେ ଦରକାର ନାଇଁନ, ହଁ କି ନି? ପୁରା ମାତା ବନିଗଲିନ। ହାୟ ଗୋ ମା, ଗରମ କାଣା ଲାଗୁଛେ କୁହ ତ। ମୁଇଁ ଟିକେ ଏବେ କାଣା କି କଥା ହେଇସାରିଲା ପରେ ନିକା ଏବେ ଆପଣଙ୍କର ସାଙ୍ଗେ ମୁଇଁ କାଣା କଲି, ଟିକେ ଇନଷ୍ଟା ଭିଡ଼ିଓ ମାନେ ଟିକେ ଦେଖୁଥିଲି। ତ ହେ ଦୁଇ ଚାରିଟା ତାଙ୍କର ଭିଡ଼ିଓ କାଣା ଦେଖିଦେଲି, ସେତ୍କି ଭିତରେ ମୋର କାଁ ଝାଳ ଯେ କହ ନାଇଁନ ଆରୁ।
ମର୍ମି କି ବଞ୍ଚମି ଏନ୍ତା ଝାଳ ବାହାରିଲେ। ସିନ୍ଦୁରର ଅବସ୍ଥା ଦେଖ। ଉଫ୍, ଭଗବାନ ପ୍ରଭୁ ରକ୍ଷା କର। ଏନ୍ତା ଝାଳ ବାହାରିଲା ଯଦି 2 ମାସ ଏବେ ଏନ୍ତା ଖରାରେ ବୋଇଲେ ତ ମୁଇଁ ତ ପୁରା ଠୁସ୍ ସ୍ୱର୍ଗ ଦ୍ୱାର ପଳେଇମି ସିଧା। ମୋର୍ ଫେସ୍ ଭଲ ଲାଗୁଛେ କାଁ ଝାଳ ବାହାରିଛି ଏନ୍ତା ଯେ ମାତା ହେଇଛେଁ ଯେ? ମତେ ଟିକେ କମେଣ୍ଟରେ ବତାବେ, ହଁ, ମୁଇଁ କେନ୍ତା ଦିଶୁଛେଁ ଯେ। ପୁରା ଭୂତ। ପାଟିରେ ବି ଦେଖ ଢୁକିଗଲା ନା। ଆଉ ପାଣି ପିଇବାକେ ନାଇଁ ପଡ଼େ, ଝାଳ ତ ପିଇଦେମି ଲୁଣିଆଟା। ସ୍ନେହା ରେ, ଏଇଟା ପଡ଼ବା ହେଲେ ମୋ ନାକରେ। ବାବା, 1, 2, 3, ଷ୍ଟାର୍ଟ। ପଡ଼ଲା, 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 ପଡ଼ଲା। କାଣା କରବ ଏ ଖରା ଦିନ ଆସିଲେ ରେ ମା। ମତେ ଖୁବ୍ ଝାଳ ବାହାରସି ବୁଆ, ଖୁବ୍। ମୁଇଁ ଏବେ ଖରା ଦିନେ ଯଦି କେନ୍ ଆଡ଼େ ଯିମି ବି ନି କାଁ, ଧର ଏବେ କେନ୍କେ ବିହାଘର ଗୁଟେ ଧର ଯିବାର ଅଛି, ମେକଅପ୍ ହେଇକରି ବୋଲେ ମୋର୍ ଘରୁ ବାହାରିଥିବି କିନି ମୋର୍ ମେକଅପ୍ ଯାଇଥିବା ନ। ମତେ ମେକଅପ୍ ବେଲେ କିଛି ଏନ୍ତା ନାଇଁ ହୁଏ, ଫେୟାର୍ ଲଭଲି ପାଉଡ଼ର ଆଉ ଲିପଷ୍ଟିକ୍ ଟିକେ ଏତେ ନ, ସିନ୍ଦୁର ଟିକେ, ଆଉ କିଛି ନାଇଁ। ଆଇଟେକ୍ସ ଟିକଲିଟେ। କେବେ ମତେ ଦେଖିଲେ ନ, କେବେ ଗୁଟେ ଦିନ ଦେଖିଲେ ନ ମତେ ଗୋଟେ ଷ୍ଟୋନ୍ର ଟିକଲି ପିନ୍ଧବାର୍? I don't like. ଚାଲ ଠିକ୍ ଅଛି ଭାଇ, ବେଶୀ କଥା ହେଇଦେଲି ନ ମୁଇଁ। ମୋର୍ ହାଲତ ଦେଖ, ପୁରା ପାଣିରେ ପାଣିରେ ମୁଇଁ ଗାଧେଇ ଗଲିନ ପୁରା ଆଜି। ଆଉ ଏଇଟା ରାନ୍ଧୁଛେ, ଆଉ ଟିକେ ନା ଟିକେ ହେଲେ ସରଲା। ଡାଲି ଡୁଲା ଆଜି ପରଝି ପୁରଝା ଦେଲିନ, ଏଇଟା ଶାଗ ବସେଇଛେ। ଆଉ ବହୁତ ଟିକେ ଗରମ ଲାଗୁଛେ, ମୁଣ୍ଡ ଖରାପ, ଏନ୍ତା ଗରମ ଲାଗୁଛେ ଯେ ବୁଆ ତାର ମରିଯିବାରଟା। କୁଲେର ଶାଗ ନେଗା ଇ ଟିଟଲାଗଡ଼ରେ ବୁଆ ସେ ବହଲ ଶାଗ କୁଲେର ଶାଗ ବୋଲି ମୁଇଁ ଜାଣିଲି। ମୋର୍ ବୁଆ ଅଜାର କାଳେ ମୁଇଁ ଜାଣି ନାଇଥିଲି କି ଦେଖି ନାଇଥିଲି, ସତ କଥା କହୁଛେ ଏଇଟା। ଲେକିନ୍ ବହଲ ଶାଗରୁ ତ କୁଲେର ଶାଗ ଟିକେ ମତେ ଭଲ ଲାଗ୍ସି। ବଡ଼ି ଟିକେ ଦେଇଛେ, ପିଆଜ ଟିକେ ଦୁଇଟା ବଡ଼ଟା ଦେଇଛେ, ଆଉ ଛୋଟ ଟମାଟୋଟେ ଦେଇଛେ, ଆର୍ କିଛି ନାଇଁ, ବାସ୍ ହେଇଗଲା। ବଡ଼ିକେ ଭାଜିଦେଲି, ଚୁରିଦେଲି, ତାପରେ ବଡ଼ି ଟିକେ ବୁତୁରବା ବୋଲି ଟିକେ କେତେ ପାଣି ଦେଇ ଦେଇଥିଲି ଚୁରିକିରି ଏନ୍ତା। ଆଉ ବୁଆ ଅଜା କାଳେ ଦେଖି ନାଇଥିଲି, ସେଟା ଖାଇମି ତ କେନୁ ସେଟା ମୁଇଁ ଜାଣମି ରାନ୍ଧି। ଏତେ ଗରମ କାଣା ଲାଗୁଛେ ରେ ବୁଆ। ସ୍ନେହା ନେହା ସ୍କୁଲରୁ ଆସିଲେ ଯାଇକିନି ଦୁଇ ଜଣ ଶୋଇ ଦେଇଛନ୍ ଗାଧେଇକିରି। ଗାଧେଇକିରି ସକାଳେ ଯାଇଥିଲେ, ଫେର୍ ନେଇକି ଆଉ ଥରେ ଆସିଲେ, ଗାଧଲେ ଆଉ ନାସ୍ତା ଯେନ୍ କରିଦେଲେ, ତାପରେ ଦୁଇ ଜଣ ଯାକ ଶୋଇ ଦେଇଛନ୍। ଆଉ ହେନ୍ତା ବି ଉଠୁଛନ୍ 4:30ରୁ, 6 ବଜେ ତାଙ୍କ ସ୍କୁଲ କିନି। ଉଫ୍, ଗରମ ଲାଗୁଛେ ରେ ବା। ରୁମ୍ ଆଡ଼େ ଗଲେ ଏନ୍ତା ଗରମ ନେଇ, ଆମର କିଚେନରେ ରହିବ ବୋଲେ ନା ଏନ୍ତା ଗରମ ଲାଗୁଛେ କୁହନା ନ। କପଡ଼ା ଶୁଖେଇବା ନାଇଁ ତାହେଲେ ଏତ୍କି କପଡ଼ା, ଏତ୍କି ଖରାରେ କାଣା କପଡ଼ା ଶୁଖେଇମି? 4 ବାଜିଲେ କପଡ଼ା ଶୁଖେଇମି। ଧୁଇ ଧୁଆ କରି ରଖିଦେଲି ନ, ହେଲେ 4 ବାଜୁ ଶୁଖାମି, ନାଇଁ ତ ଏବେ ଏତ୍କି ଖରାରେ କପଡ଼ା ଶୁଖେଇ ଦେବ ନା, କପଡ଼ାର ଆଉ ଇଜ୍ଜତ ନାଇଁ ରହେ, ସବୁ କଲର୍ ଫେଡ୍ ହେଇଯିବ। ଆରରେ ପାଣି ଯେତ୍କି ହେଲା 8-10 ବୋତଲ ଭରି ଦେଇଛେ, ଆନେ ପାରାନ ମୁଦ୍ରା ଲାଗୁଛେ ବାପା। ଯେତେ ପାଣି ବି ଭରବା ଖାଲି ପିଇ ଦଉଛନ୍, ବୋତଲ ରଖି ଦଉଛନ୍, ପିଇ ଦଉଛନ୍ ବୋତଲ। ଏତ୍କି ଭରି ଦେଇଛେ, ଆନେ ପାରେନ ଏବେ। ଆଉ ଇନ ମୁଇଁ ଭରଲେ ଜଲ୍ଦି ପାଣି ନେଗା ଜଲ୍ଦି ଥଣ୍ଡା ଆସେ, ସେଥିଲାଗି ଇନ ଭରି ଦେସି। ଭିତର ଫ୍ରିଜରେ ମୁଇଁ ପାଣି ନାଇଁ ଭରେ, ଇନ ଖାଲି ପାଣି ଭରସି। କେନ୍ତା ହେଇଛି ମୋର ଶାଗ ଟିକେ ମତେ ବତାବେ ତ, କି ଆପଣମାନେ ଅଲଗା କେନ୍ତା କେନ୍ତା କରି ରାନ୍ଧନ୍ ଯେ ମତେ ବତାବେ ଟିକେ ପ୍ଲିଜ୍। ହଁ, ମତେ ବି ଭାବୁଛେଁ କି ଏଇଟା ଅଲଗା କେନ୍ତା ରାନ୍ଧୁଥିବେ ଯାହେଲେ ବୋଲ ତ, ମତେ ତ ଜଣା ନାଇଁନ। ଆଉ ପୁରା ଟିକେ କେତେ ହେଇଛି, ହେଲେ ମୁଇଁ ପିଆଜ ଟିକେ ବେଶୀ ଦେଇଛେ ଆଉ ବଡ଼ି ଟିକେ ବେଶୀ ଦେଇଛେ, ଆଉ ବହୁତ କମ୍ ହେଇଗଲା ବୋଲିକିରି ଟମାଟୋ ଗୋଟେ ପକେଇ ଦେଇଛେ, ନାଇଁ ତ ବି ନାଇଁ ଦେଇଥିତି ବୋଲୁନ୍ ତ ଟମାଟୋ। ହେଲେ ପୁରା ଟିକେ ନ ହେଇଛି। ହେଇଗଲା ମୋର ବହଲ, ସରି, କାଣା ବୋଲସନ୍, କାଣା ଭୁଲିଗଲି, ଭୁଲିଗଲି, କୁଲେର ଶାଗ। ଏଟା ଆଉ ଟିକେ ହଉ।
ନା ହେଇଗଲା ରେଡ଼ି, ତ ସମସ୍ତେ ବସି ପଡ଼ିଲେନ ଦେଖୁନ୍। ଚାଲ ଏବେ ଖାଇଦଉ ଫଟାଫଟ, ଫିର୍ ଆପଣଙ୍କର ସାଙ୍ଗେ ଖାଇ ପିଇ ସାରିଲେ ଦେଖା ହଉଛେ। ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରିଥିବାରୁ thank you. ଅଚାନକ କେନ୍ତା ବାଦଲ କରିଦେଲା ଦେଖ, 2 ମିନିଟ୍ ନେନ ବୋଲେ ଏତେ ଖରା କାଟୁଥିଲା ଯେ କୁହ ନେନ। ସାଙ୍ଗେ ସାଙ୍ଗେ ଧୁଙ୍କା ପବନ, ସାଙ୍ଗେ ସାଙ୍ଗେ ବର୍ଷା ଡ୍ରପ୍ ଡ୍ରପ୍ ପଡ଼ିଗଲା। ଆଉ ଲାଇନ୍ କଟିଛି, ଗରମ ଲାଗୁଛି ଯେ ଏଟା ଇନ ଅଛୁ ସବୁ ଦିଗ। ଏଟା ବାବୁ ଲାଗି ରୁଟି ବନଉଛେ ଏଟା ରାତିରେ ରୁଟି, ଚିନି, ହର୍ଲିକ୍ସ ତାର ଲାଗି ଏଟା ବୁତରେଇ ଦଉଛେ। ତାର ଖାଇବାର ଅଧା ଘଣ୍ଟା ଆଗରୁ ବୁତରେଇ ଦେସି। ଆଉ ଏଟା ତାଙ୍କର ଲାଗି ବୋଲିକିରି ହର୍ଲିକ୍ସ କ୍ଷୀର ସେ ପିଇବେ। ଏଟା ରାତିରେ ରୁଟି ସାଙ୍ଗେ ଖାଇବା ଲାଗି ଭଜା ବନେଇ ଦେଇଛେ, ଝୁନଗା ଭଜା। ଆଉ ଯେନ୍ ବେଳାରେ ନେକା ଚିକେନ୍ କରିଥିଲି, ସେ ଚିକେନ୍ ଅଛି, ତ ଝୁନଗା ଆଉ ଚିକେନ୍ କରିକିରି ଖାଇଦେବେ। ଆଉ ଡାଲି ବି ଅଛି। ଆଉ ଛୁଆମାନେ ଏବେ ଟାଇମ୍ ହେଇଛି କେତେ, ଗୋଟେ 10 କି 10:30 ହେଇଛି। ତ ମୋର ହଜବେଣ୍ଡ ହେଟା ଛୁଆମାନକେ ପାର୍କକେ ଟିକେ ଏବେ ନେଇଛନ୍ ବୁଲାବା ଲାଗି। ଜଷ୍ଟ ଗଲେ ସେମାନେ, ତ ମୁଁ ଏଟା ବନେଇ ବୁନାକି ରଖିଦେଇଥିସି, ଆଇଲେ ଖାଇଦେବେ। ଆଉ ରୁଟି ରୁଟା ତ ବନେଇ ବୁନାଇ ଦେଲିନ। ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଏଇନ ରଖୁଛେଁ। ଯଦି ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ତକ ଯେନ୍ମାନେ ମୋର ଚ୍ୟାନେଲରେ ନ୍ୟୁ ଅଛନ୍, ଜଲ୍ଦି ସେ ଜଲ୍ଦି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦଉନ୍।